ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ନାହିଁ ମୋ ଦେହ, ସେଥିପାଇଁ ଆଜି ଭିଡ଼ିଓ କରିନି। ପାଖାପାଖି ଆସି 4ଟା ବାଜିଲାଣି। ଏବେ ମୁଁ ମାର୍କେଟ ଯାଇଥିଲି, ଟିକେ ଆତ ନେଇକି ଆସିଛି। ଆତ ଆସିକି ସରିବାକୁ ଗଲାଣି। ମୁଁ ଏପର୍ଯ୍ୟନ୍ତ ଆତ ମାନେ ଖାଇନି। ମୋତେ ଆତ ମୋତେ ବହୁତ ଭଲ ଲାଗେ। କାହାକୁ ଭଲ ଲାଗେ ଖାଇବା ପାଇଁ? ତାପରେ ଏବେ ଆତ ଖାଇବାକୁ ବସିଲି। ଲଞ୍ଚରେ କିଛି ଖାଇନି। ମମି କ'ଣ ଖାଇବାକୁ ଦେବ ଦେଖିବା। ଦେହ ଜମା ଭଲ ଲାଗୁନି। ସେ ବି ଅଫିସ୍ ପଳେଇଛନ୍ତି। ଘରେ ଏକା ଏକା ଭଲ ଲାଗିଲାନି, ସେଥିପାଇଁ ଆମ ଘରକୁ ପଳେଇ ଆସିଲି। ମମି କ'ଣ ଖାଇବା କରିଛି, ଚାଲନ୍ତୁ ଦେଖିବା। ଦେହ ଭଲ ନାହିଁ, ସେଥିପାଇଁ ମମି ମୋ ପାଇଁ ରୁଟି କରିଛି ଆଉ ଆଳୁ ଜାରିଛି ଏମିତି। ଆଉ ମୋତେ ଟିକେ ସାରୁ ଭଲ ଲାଗେ ବୋଲି ସାରୁ ଭର୍ତ୍ତା କରିଛି। ଟିକେ ତେଲ ଅଧିକା ପକେଇକି ସେଟାକୁ ଖାଇବି ଏବେ ଦଳୁଛି। ଆଉ ସାରୁ ମୋତେ ମୋ ପାଇଁ ମୋ ଶାଶୁ ପଠେଇଥିଲେ 200 ଟଙ୍କା।
ରେଷ୍ଟ ନେଇକି ବାହାରିଲି ସିଧା ପାହାଡ଼ ଆଉ ଭାଇ ସହିତ। ମୁଁ କହିଲି ଚାଲ ଯିବା ଟିକେ ସେ ଭାଇନାଙ୍କ ଘରକୁ। ତାପରେ କିଛି ମିଠା ନେଇକି ଯାଇଥିଲୁ। ପାହାଡ଼ରେ ତ ଏତେ ଭିଡ଼, ସମସ୍ତେ କୁହନ୍ତି ଯେ ଇଭିନିଂ ଟାଇମ୍ରେ ଗରମ ଗରମ ରସଗୋଲା ବାହାରେ, କିନ୍ତୁ ମୁଁ ଆଜି ଦେଖିଲି ଯେ ସେମାନେ ଆଣିକି ସେ ରସକୁ ଗରମ କରିକି ଦେଇ ଦେଉଛନ୍ତି। ସେମିତି କିଛି ମିଠା ବାହାରୁନି, କିନ୍ତୁ ମିଛଟା ଧରା ପଡ଼ିଗଲା ମୁଁ ଭାବିଲି ଆଜି। ତାପରେ ଏଠି ବହୁତ ସାରା ଯେହେତୁ ଭିଡ଼ ଥିଲା, ମୋତେ କିଛି ସମୟ ୱେଟ୍ କରିବାକୁ ପଡ଼ିଲା।
ଦିଅନ୍ତୁ ଭାଇନା।
ଆପଣମାନେ ଭାବୁଥିବେ ଯେ ଗରମ ଗରମ ମିଠା ବାହାରେ ପ୍ରାୟ, କିନ୍ତୁ ଗରମ ଗରମ ମିଠା କିଛି ବି ନାହିଁ। ମୁଁ ଦେଖିଲି ଯେ ସେମାନେ ଶିରାକୁ ଗରମ କରିକି ହିଁ ଆଣିକି ଢାଳିଦେଲେ।
ଏଇଟା କେତେ ପିସ୍ ହିସାବ? ଏଇଟା କେତେଟା ପିସ୍? ଏଇଟା କେତେ?
ମିଠା ନେଇକି ଆସିଲି ପାହାଡ଼ରୁ। ଏବେ ଯାଉଛି ଜଣେ ରିସ୍ତେଦାରଙ୍କ ଘରକୁ। ମୋ ଭାଇର ମୋର, ଆମ ଦି ଜଣଙ୍କର ମ୍ୟାଚିଂ ମ୍ୟାଚିଂ ଡ୍ରେସ୍।
ଭୋକିଲା ମଣିଷ ଏଇଠି ଖାଉଛନ୍ତି।
ଏଇଟା ଦେଖା, ଖାଇବାଟା ଦେଖା।
ହେଇ, ସିଏ ବି ଖାଉଛି ପୁରା ଜୋର ଜୋରରେ। ବହୁତ ସୁନ୍ଦର, ଡେଲିସିଆସ। ଭାଇ ଉପରେ ବସି ଖାଉଛନ୍ତି ଜୋଇ ଚର୍ଚ୍ଚା।
ରାତିରେ ଡିନର ଆମର ଏମିତି ଥିଲା, ଆଉ ନାନ୍ ସହିତ ପନିର, ମସରୁମ୍ ଆଉ ମିକ୍ସ ଭେଜ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ।
ମିକ୍ସ ଭେଜ୍ ଦିଆ ହେଇନି।
ଆଉ ଏମିତି ଦିନଟି କଟି ଯାଇଥିଲା। ଦେହ ଯେହେତୁ ଭଲ ନଥିଲା ଆଉ ରୋଷେଇବାସ ହେଇନଥିଲା, ରାତିରେ ଆମେ ଏମିତି ଖାଇବା ମଗେଇ ଦେଇଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ।